Hello guys, welcome back new vlogs. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଅଛି ହେଲା, ସଣ୍ଡେ ତ ଆଜି ହେଲା ଡ୍ୟୁଟି ନାହିଁ, ଅଫିସକି ଆମେ କେହି ବି ହେଲେ ଯାଇନୁ, ସବୁ ଶୋଇକି। ମୁଁ ତ ଉଠିଲି 7ଟାରେ ଉଠିଛି ହେଲା, ମୁଁ 7ଟାରେ ଉଠିଲି। ଆଉ ସେମାନେ କେତେ ସମୟ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି ହେଲା। 8:14 ହେଲାଣି, ସେମାନେ ଏପର୍ଯ୍ୟନ୍ତ ଶୋଇଛନ୍ତି, କେହି ଉଠିନାହାନ୍ତି। ଆଜିର ବ୍ଲଗ୍, ଆଜି ଯେଉଁ ବ୍ଲଗ୍ଟା ହେବ ନା, ମାନେ ପୁରା ଦିନ ସାରା ରହିବ ହେଲା। ଆମେ ଆଜି ଦିନ ସାରା ଭିତରେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କେଉଁଠି କ'ଣ କଲୁ, କାହାକୁ କ'ଣ କହିଲୁ, ସବୁ କିଛି ଆଜି ରେକର୍ଡ଼ ରହିବ। ଆଉ ତମମାନେ ବି ସବୁ ଦେଖିବ ହେଲା କି ସଣ୍ଡେରେ ଆଜି କେମିତି ମସ୍ତି ହେଉଛି, କ'ଣ କେମିତି ହେଉଛି। ଓକେ, ତ ଚାଲନ୍ତୁ ଦେଖିବା ଏବେ। ମୁଁ ତ ଉଠି ସାରିଲାଣି, ମୁଁ ଉଠିକି ସକାଳେ କ'ଣ କ'ଣ କରିଛି ସେଇଟା ଦେଖେଇବି, ଆଣ୍ଡ ସେମାନେ ମାନେ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ସେଇଟା ବି ଦେଖେଇବି। ଓକେ, ଚାଲ ଦେଖିବା। ମୁଁ ଯେମିତି କହିଥିଲି, ଏଇଟା ଆମ ଘର ପଛ ଗୋଟେ ବାରିଟେ। ବାସ୍, ଏଇଟା ହେଲା ଆମର ବାରଣ୍ଡା କୁହନ୍ତି ୟାକୁ ହେଲା। ଏଇଟା ବେଡ଼ସିଟ୍। ଆଉ ମୁଁ ଯେଉଁଠି ଶୋଉଛି ନା, ସେଠି ପାଣି କ'ଣ ଜମି ଯାଉଛି, ମାନେ ତଳଟା ଓଦା ହେଇଯାଉଛି, ସେଥିପାଇଁ ବେଡ଼ସିଟ୍ ଆମର ଓଦା ହେଇଯାଇଛି, ସବୁଦିନ ଓଦା ହେଇଯାଉଛି, ତ ଆଉ ଶୁଖେଇଛି ଆଣିକି। ସକ୍ସ ବି ଶୁଖେଇ ସଫା କରିଥିଲେ ସଣ୍ଡେ ଅଛି ବୋଲି। ମାସ୍କ ଶ୍ୟାମର, ରୁମାଲ ଶ୍ୟାମର, ଆଉ ପ୍ୟାଣ୍ଟ ବି ମୋର ହେଉଛି। କାଲି ସଫା କରିଥିଲି ବଟ୍ ଶୁଖେଇ ନଥିଲି, ଏବେ ଶୁଖେଇଲି ଆଣିକି। ଆଉ ଏ ସବୁ ଶୁଖିଛି, ଡ୍ରେସ୍ ପଟା ଶୁଖିଛି। ଏଗୁଡ଼ା ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି, ଓଳେଇ ଓଳେଇ ପାଇଁ କ୍ଲିନ୍ କରିଦେଇଛି ପୁରା। ଆଉ ଗୋଟେ ଭଲ ଜିନିଷଟା ଦେଖାଉଛି, ଏ ଦେଖନ୍ତୁ, ଆଙ୍କ ଏପଟ ମାନେ ହେଲା ପହଁରା ହେଲା। ଆମ ସେପଟ ପହଁରା ମାନେ ଖଡ଼ିକାରେ ହୁଏ, ବଟ୍ ଖଡ଼ିକାରେ ନୁହଁ। ଏଇଟା ଯେଉଁ ଆମର ମାନେ ସପ, ମାନେ ଯେଉଁଥିରେ ହୁଏ କି ବୁଣାଯାଏ ସପ, ଏଇଟା ସେଇ ଏକ ବୋଧେ ହେଲା। ଦେଖନ୍ତୁ, ଆପଣ ଯଦି ଜାଣିଥିବେ ତାହେଲେ SMS କରିବେ କି ଏଇଟା କ'ଣ। ଏ ଯେଉଁ ୟା ନାଁ ହେଲା ଜୁଣ, ଜୁଣ ବୋଧେ ୟା ନାଁ। ଦେଖନ୍ତୁ ଏରା କେମିତି ଏପଟେ ଗୋଟେ ଫୁଲ ବି ତାର ଅଛି, ଦେଖିନିଅନ୍ତୁ। ଏଇ ଯେଉଁ ମାନେ କାଶତଣ୍ଡି ଫୁଲ ଯେଉଁ, ତାରି ବୋଧେ ଏରାକ, ମୁଁ ତ ଜାଣିପାରୁନି, ହେଇଥିବ ସାୟଦ। ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ କହିବେ। ଘର ଫର ସବୁ ଓଳା ଓଳି କରି କ୍ଲିନ୍ କରିଦେଇଛି। ବାସ୍, ସେଇଟା ହେଲା ମିରର୍। ଆଉ ମୁଁ ହଁ ଘରକୁ ଏଣ୍ଟ୍ରି କରିବା। ସବୁ ଦେଖନ୍ତୁ ଶୋଇଛନ୍ତି। ମୁକେଶ ଉଠିଗଲାଣି, ଚିକୁ ବି ଉଠିଗଲାଣି। ଲାଇଟ୍ ଜଗା କ'ଣ କରୁଛି ଦେଖିବା। ଜଗା ବି ଉଠିଲାଣି, ଫୋନ୍ ଚଲାଉଛି ଘୋଡ଼ି ହେଇକି। ଶ୍ୟାମ ଉଠିଲା ଏବେ, ଶୋଇଥିଲା। କ'ଣ ମୁକେଶର ଦେହ ଭଲ ନାହିଁ, ଜ୍ୱର ହେଉଛି, ଖାଲି ପାରାସିଟାମଲକୁ ଆଉ ଖାଉଛି ଆଉ ବାସ୍। ନିଦ ଭାଙ୍ଗିଲା ତଳକୁ ଏ ସାଙ୍ଗେ ସାଙ୍ଗେ ଉଠିକି ଲାଟ୍ରିନ୍କୁ। ଓକେ, ଠିକ୍ ଅଛି, ହଉ ଠିକ୍ ଅଛି। ବଟ୍ ଆଜି ଦିନ ସାରା ମାନେ ବ୍ଲଗ୍ ରହିବ, ଯେମିତିକି କହିଥିଲି ସବୁ କୁଆଡ଼େ କ'ଣ ଯିବୁ, କ'ଣ କରିବୁ, କେମିତି କ'ଣ କରିବୁ, ସବୁ କିଛି ରହିବ ହେଲା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସବୁ କିଛି ଦେଖିପାରିବେ। ବହୁତ କିଛି ଏନ୍ଜୟ ହେବାର ଅଛି, ବହୁତ କିଛି ମଜାମସ୍ତି ହେବାର ଅଛି। ଆଜି ହେଲା ରୋଷେଇ ବି ମୁଁ କେମିତି କରୁଛି, ଆଜି ମୁଁ ହେଲା ରୋଷେଇ ବି ଆପଣଙ୍କୁ ହେଲା ଦେଖେଇବି ଆଉ ଟେଷ୍ଟ କରିବା ବି ସମସ୍ତଙ୍କୁ ଦେବି ହେଲା। ଓକେ, ଯାଉଛୁ ଚିକେନ୍ ପାଇଁ ଆଜିର ହେଲା। ଆଜିର ଆଇଟମ୍ ହେଲା ଚିକେନ୍ ଅଛି। କ'ଣ କହୁଛୁ ମୁକେଶ? ଚିକେନ୍ ଅଛି। ଚାଲ ଦେଖିବା କ'ଣ ଚିକେନ୍ କାଉଣ୍ଟର କ'ଣ ରହିଲା। ଏଇଠୁ ଜଷ୍ଟ ଚିକେନ୍ ଆସିଲା ପରେ ଏଠି ଚିକେନ୍ କାଉଣ୍ଟର। ଟିକେ ଜାମ୍ ଅଛି ବହୁତ, ଆଗକୁ ପଳେଇବା ହେଲା। ବହୁତ ଜାମ୍ ଏଇଠି ଅଛି, ଆଗକୁ ପଳେଇବା। ସେଠି ଗୋଟେ ଚିକେନ୍ କାଉଣ୍ଟର ଥିଲା, ବଟ୍ ସେଠି ବହୁତ ମାନେ ଜାମ୍ ଥିଲା, ଲୋକମାନେ ବହୁତ ଥିଲେ, ତ ଗଲୁନି। ଆଗରେ ଗୋଟେ କାଉଣ୍ଟର ଅଛି, ଯିବା ଦେଖିବା କ'ଣ ମାନେ ସେଠାକାର ମାନେ ରେଟ୍ କେତେ କ'ଣ ଅଛି ହେଲା, ଚିକେନ୍ କ'ଣ କେମିତି ଦେଉଛି ଦେଖିବା। ଓକେ, ମୁକେଶ, ମୁଁ, ସମୀର ଭାଇ ଯାଉଛୁ ଆମେ। ଏଇଟା ହେଉଛି ଆମର ରୋଡ଼ ସାଇଡ଼ରେ ମାର୍କେଟ, ଲାଇନରେ ମାର୍କେଟ ହେଲା, ପ୍ରୋବ୍ଲେମ୍ କିଛି ନାହିଁ।
କିଛି ନାହିଁ।
Sometimes someone comes into your life so unexpectedly. Sometimes someone turns to be the one that gives you everything, just like you did. Took me by surprise, made me complete. You changed my life, made me believe, believe in real love.
ଆମେ ସବୁବେଳେ ଗ୍ରସରୀ ଏଇଠି ନେଉ ହେଲା। ଏଇ ଯେଉଁ ଦୋକାନଟା ଅଛି, ଏଇଠି ସବୁବେଳେ ଆମେ ଗ୍ରସରୀ ନେଇକି ଯାଉ ଖାଇବା ପାଇଁ। ବା ସେଠି ସାମ୍ନାରେ ଚିକେନ୍ ମିଳୁଛି, ଅଣ୍ଡା ବି ମିଳୁଛି ହେଲା। ହଁ, ଚାଲନ୍ତୁ ଦେଖିବା।
Sometimes someone comes into
ଦେଖନ୍ତୁ, ଏଠାରେ ଚିକେନ୍ କାଉଣ୍ଟର। ପ୍ରାଇସ୍ ଅଛି 140। ଆଉ ବାସ୍, ଏଠି ବୋଲେରୋ ଥୁଆ ହେଇଛି। ଚିକେନ୍ କାଉଣ୍ଟର ଏଇଟା। ପ୍ରାଇସ୍ ଲେଖା ହେଇଛି 140 ଟଙ୍କା, ବଟ୍ ସେମାନେ ମାନେ ପୁରା ମାନେ କଟିଂ କରିକି ଦେବେ, ତ ସେଥିପାଇଁ 210 କହୁଛନ୍ତି। ଚାଲ ଦେଖିବା କ'ଣ କେମିତି ପ୍ରାଇସ୍ ରହୁଛି, ମାନେ ଠିକ୍ ପ୍ରାଇସ୍ଟା କ'ଣ ରହୁଛି ଦେଖିବା। ଆଉ ଚାଲନ୍ତୁ।
ମସଲା ବି ମିଳୁଛି, ଚିକେନ ଅଣ୍ଡାରେ ମସଲା ବି ମିଳୁଛି। 220 ଆଉ 110। ଗ୍ୟାସ୍ରେ ତ ନିଆଁ ଦିଆହେଉଛି। କ'ଣ ପାଇଁ ଜାଳୁଛନ୍ତି ତାହେଲେ ବୁଝୁନି। ନିଆଁ କ'ଣ ରହିବ? ଅଣ୍ଡା ମିଳୁଛି।
ପୋଡ଼ା ହେଉଛି କ'ଣ ପାଇଁ ବୁଝିପାରୁନି କିଛି। ଚିକେନଟା ପୋଡ଼ା ହେଉଛି କ'ଣ ପାଇଁ?
ମୋ ଫେସ୍ ନ ଆସେ, ହେଲା, କାଟିଦେବ।
କଲିଜାରେ ଥୋଇକି। କାଟିକି ତମେ କାଟୁଛ?
ଟିକେ ଏଇଠି ଟାଣିକି ଧର ତ ଟିକେ। ଏଇଠି ଏଇଟା ଖାଲି ଚମଡ଼ା ଦବ। डाल दो, डाल दो।
କ'ଣ ଛାଡ଼ିଦେବି?
छोड़ दो, वहीं छोड़ दो, फेंक दो, उधर फेंक दो, यहीं डाल दो। हाँ।
ଟିକେ ଜଳା ହେଉଛି କ'ଣ? ଭାଇରେ, ଯିବ ଅଧିକା ସକାଳଠାରୁ। ସେପଟେ ହେଲା ଡ୍ରେସିଂ କରୁଛନ୍ତି ବ୍ରଏଲରକୁ। ତ ଆମକୁ କହିଲେ ସୋଫାରେ ବସିଥା ବୋଲି, ବସୁଛୁ, ୱେଟ୍ କରି ବସୁଛୁ। ସେପଟେ ମୁକେଶ ବୁଲୁଛି। ବାସ୍, ସେପଟେ ଚାଲିଛି କଟିଂ। ଦେଖ ଦେଖ, ବ୍ୟାକ୍ କ୍ୟାମେରା ଦେଖ। ବର୍ତ୍ତମାନ ପାଇଁ ଚିକେନ୍ ରେଡ଼ି। ଚିକେନ୍ ନେଇକି ପଳେଇ ଆସିଛୁ। ଭାଇ ଧରି ଧରି ଯାଉଛନ୍ତି। ତ ଯାଉଛୁ, ଆଉ କ'ଣ ଗ୍ରସରୀ ନେବାର ଅଛି, ନେଇଯିବା। ଆଉ କ'ଣ ନେବା? ଏପଟେ ଆଳୁ ଦେଖ କେମିତି।
आज थोड़ा रूम में आके बात कर लेना वो कबीर भाई के बारे में।
ଗ୍ରସରୀ ଦୋକାନ ଏଇଟା।
ଏଇ ପିଆଜ ନେବା।
नहीं, प्याज नहीं।
अरे नहीं भाई, छोटा बोलो, छोटा कैसा है? और वो कितना है?
भाई, आप क्या ना
और क्या लेना है?
देखिए, इसको वाला हाफ वाला आता है ना, वो कितना है? हाँ, दे दो।
चिकन मसाला।
चिकन मसाला।
ଅଦା ରସୁଣ ପେଷ୍ଟ।
दो दे दो। तीन, 5 रुपए वाला तीन।
पाँच पाँच।
हाँ, 10 रुपए वाला दो दे दो।
ଆଉ ଗୋଟେ ପ୍ୟାକେଟ୍ ନେଇ ଆସ।
ଜିରା ଗୁଣ୍ଡ ସବୁ ଅଛି।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଗରମ ମସଲା ଅଛି।
ଆଉ
ଚିଲି ଅଛି, ମାନେ ଆମର ମସଲା।
ଆଉ କ'ଣ ଦରକାର ଭାଇ?
ପରିବା ଦେଖନ୍ତୁ ଏଇଟା। ପିଆଜ ଭଲ ଅଛି, ବାଇଗଣ ଗୋଟେ।
ଛୋଟ ଛୋଟ ନାହିଁ, ସେତେବେଳେ ମୁଣ୍ଡ ମୁଣ୍ଡ।
ହୁଁ, ବାସି ଫୋପାଡ଼ି ଦେ।
देखो, कितना होगा?
कितना होगा?
ହଁ।
ଭାତ ମୁଁ କରିଦେଇକି ଏବେ ଆସିଛି। ପିଲା ଆମର ରୋଷେଇ କରୁଛନ୍ତି। ଚାଲ, ମୁଁ ସେପଟେ ଯିବିନି, ଏଇ ଝରକା ପଟେ ଯାଇ ଦେଖେଇବି ହେଲା କ'ଣ କରୁଛନ୍ତି, କି ଆଇଟମ୍ କିଏ କରୁଛି। ଓକେ, କ'ଣ ମୁକେଶ ଆଇଟମ୍ କରୁଛ? କ'ଣ ଆଇଟମ୍?
ଚିକେନ।
କ'ଣ ଆଳୁ ଛଣା ହେଲା, ତାପରେ ଟମାଟୋ, ଧନିଆ ପତ୍ର, ରସୁଣ, ଆରେ କଦଳୀ ପଡ଼ିବ ନା? ହଉ, ସେପଟେ ଦେଖାଯାଉଛି ତ ଭାତ ସେପଟେ ହେଇକି ଶୁଖିଆ ହେଇଛି। ଓହୋ, ଜାଗା ନଥିଲା ବେଳେ କଢ଼ାଇ ଥୁଆ ହେଇଛି। ଭାତଟା ଭଲ ହେଇଛି ତ ମୁକେଶ? ହଁ, ଭାତଟା ମୁଁ କରିଛି, ଭଲ ହବନି କେମିତିଆ? ସମୀର ଭାଇ ହାତ କାଟି ଦେଇଛନ୍ତି। ଆଳୁ ନା ଟମାଟୋ କାଟୁଥିଲେ, ଟମାଟୋ ବୋଧେ, ହାତ କାଟି ଦେଇଛନ୍ତି। ଦେଖେ ସମୀର ଭାଇ, ତୋ ହାତରେ ଗୋଡ଼ ହେଲା ଭାତ। ଦେଖ ଦେଖ, ହାତ କାଟି ଦେଇନି ସମୀର ଭାଇ, ବଡ଼ ରୋଷେଇଆ। ହଁ କି?
ସମୀର ଭାଇ, ଆସ ଆସ। ପିଆଜ ପକେଇବା, ତେଲ ପକେଇଛି।
ଚିକେନ ହେଇଛି ଅଛି।
ଦେଖ, ଛାଡ଼ ଛାଡ଼ ଛାଡ଼, ହାତ କାଢ଼, ଛାଡ଼। ଦେଖଉଛି ସାଇଡ୍। ହଁ।
ମଝିଟା ଇଏ ହେଇଯାଇଛି।
ଦେଖ।
ହଁ, ଠିକ ଅଛି। ହଁ।
ମଝି ମଝିରେ ରଖିବେ ଡିଶ୍ଟାକୁ ଭାଇ, ଟିକେ ଡିଶ୍ଟା ମଝି ମଝିରେ ରଖ, ଗୋଟେ ଗୋଟେ ସାଇଡ଼୍ ହେଇଛି, ନିଆଁଟା ଭଲସେ ପାଇବନି।
ମାନେ ଏଇଟା କ'ଣ?
ବ୍ଲଗ୍। ଓକେ, ଠିକ ଅଛି। ମୁଁ ହେଲା ଚିକେନଟା ପକେଇକି ମସଲା ପକେଇଲା ବେଳକୁ ପୁଣି ଦେଖେଇବି ହେଲା।
ହଁ, ହଉ ହଉ।
ଜଗା ବାବୁ ଚିକେନ ସବୁ ଚିକେନ ଏଠି।
ଭାତ ରଖିବ। କୋଉଠି ଟିକେ ଦେଖାନ, ଫ୍ଲାସ୍ ଦେଖାନ ନା।
ନାଇଁ ନାଇଁ।
ଆଜି କିଏ କରୁଛି?
ଚିକେନ
ଗୋଟେ।
କଷା ହେଲା ନା ପାଣି ଦେଇ ବସିଲା?
ପାଣି କୋଉଠି? ଆରେ ପାଣି ଟୋଟାଲି ଦିଆ ହେଇନି ବେ। ଚିକେନ ପାଣି।
ହଉ।
ହ୍ୟାଲୋ। ହଁ ଭାଇ, ମୁଁ ଗାଧେଇ ଯାଇଥିଲି।
ଟେଷ୍ଟ ଅଛି ନା? ଚାଖୁଥିଲି ନା, ଟେଷ୍ଟ ଭଲ ଅଛି। ଆଉ ଶୋଇ ପଡ଼ିଥିଲି ତ, ସେଥିପାଇଁ ଫୁଲ୍ ଭିଡ଼ିଓ ଦେଇପାରିଲିନି ହେଲା। ଯାଉଛି ଏବେ ହେଲେ ଗାଧେଇବା ପାଇଁ, ନା ଗାଧେଇ ଟିକେ ପୂଜା କରିଦେବା, ତାପରେ ଖାଇବା ହେଲା। ହଁ।
ଦେହ ଭଲ ଲାଗୁନି ଯଦି ପୋଛି ପାଛି ହେଇକି ପୂଜା ଟିକେ କରିଦେବ।
ଆଉ ଦେହ ଫେହ କିଛି ମୋର ହେଇନି, ମୁଁ ଶୋଇଥିଲି, ମୁଣ୍ଡ ବିନ୍ଧା ହେଲା। ହାଏ, ତ ସରି, ଖାଇବା ସରିଲାଣି ଆକ୍ଚୁଆଲି, ଆଉ ମୁଁ ଭିଡ଼ିଓ କରିପାରିନଥିଲି। ଦେହଟା ଟିକେ ଭଲ ଲାଗୁନଥିଲା, କ'ଣ କି ମାନେ ମୁଣ୍ଡ ବିନ୍ଧୁଥିଲା ତ ଶୋଇପଡ଼ିଥିଲି। ତାପରେ ଜଗାର ଟିକେ ଦେହଟା ଭଲ ନାହିଁ ତ, ସେଥିପାଇଁ ଜଲ୍ଦି ଖାଇକି ଉଠିଗଲୁ। ଆଉ ବାସ୍ ଏମିତି ବସିକି ଖାଉଛୁ ଆମେ। ଆଉ ଲାଇଟ୍ଟା ଉଡ଼ୁଛି ଏପଟରେ। ଓକେ।
ଯିଏ ୱାଚିଂ କରୁଥିବେ ମାତ୍ର ଟଙ୍କା ସେମାନେ ତ ଖାଉଛି ଦେଖୁଛି ଖାଇବାକୁ।
ସବୁଦିନ ଖାଇବା ଆସ।
ହଁ।
ଚିକେନ ଟେଷ୍ଟ ଭଲ ଅଛି ନା? ଚିକେନ ବି ସେଠି କଦଳୀ ଖାଉଛି, କଦଳୀ ଖାଇବା ପିଲାଟା ତ କଦଳୀ ଖାଉଛି। ଘଷି ଦବ ଟିକେ ତା ମୁହଁ ଆଣିକି। ଓକେ, ଏବେ ତ ଆଫ୍ଟରନୁନ୍ ଭିଡ଼ିଓଟା ଗଲା। ଇଭିନିଂରେ ବି କ'ଣ କରୁଛୁ ସେଇଟା ବି ଭିଡ଼ିଓ ଶୋ କରିବି ହେଲା। ଭିଡ଼ିଓ ପୋଷ୍ଟ କରିବା କାଲି ବି ମର୍ଣ୍ଣିଂରେ ପୋଷ୍ଟ କରିବି ଭିଡ଼ିଓ। ଓକେ।
ଏଠି କିଛି ପ୍ରୋବ୍ଲେମ ନାହିଁ, ଖାଇବାଟା ମୋର ପ୍ରୋବ୍ଲେମ ଅଛି।
ଜଗାର କିଛି ଏଠି ପ୍ରୋବ୍ଲେମ୍ ନାହିଁ, ଖାଲି ଖାଇବା ତାର ପ୍ରୋବ୍ଲେମ୍। ଜଗା, ତୁ ଘରକୁ ପଳା। ଘରେ ଯିବୁନୁ ହେଲେ କ'ଣ କରିବୁ? ତୋର ଖାଇବା ପ୍ରୋବ୍ଲେମ୍ ହେଉଛି ନା?
ମୁଁ ତ କାମ କଷ୍ଟ ହଉଛି ଯେ ଘରେ କେବଳ କାନ୍ଦ। ଆରେ ମତେ ଖାଇବାଟା ଠିକ ନାହିଁ। କାମ କଷ୍ଟ ହେଲା ତାକୁ ତ କାମ କଷ୍ଟ ହେଲା।
ଖା ଖା।
ମୁଁ ଠିକ ଭୁଲ ତୋ ତ ଛିଡା ହବାଟା କଷ୍ଟ ହେଲାନି? ମାମୁ କାହିଁ କାମ କଷ୍ଟ ହବ? କାମ କଷ୍ଟ ନୁହଁ ମାନେ।
କାମ କଷ୍ଟ ନୁହଁ, ଛିଡା ହବାଟା କଷ୍ଟ ହେଲା। ଚିକେନ
ହେଲାନି, ସେଟା କାମରେ ଗଲାନି କି? ଆଉ ଏଟା କାହା ଗଲା? ଛିଡା ହେଇକି କାମ
ଗଜବ ହେଇଛି।
ଆଉ ଛିଡା ହେଲୁ ମାନେ କାମ କଲୁନି? 8 ଘଣ୍ଟା ଛିଡା ହବୁ, ଯାହା କର କାମ କରିବୁ କମ୍ପାନୀ ଭିତରେ।
ଭିଡ଼ିଓ ଛାଡ଼ିଦେ ଭିଡ଼ିଓ।
ମାଛ ଉଠିଯାଉ ନା।
ଜଗାକୁ ଦେଖନ୍ତୁ ସମସ୍ତେ ହେଲା।
ବହୁତ ଦେହଟା କିଛି ଘର
ମୁଁ କହିଲି ଭିଡ଼ିଓ କରାହେଉଛି, ସେଇଥିଲାଗି ପୋଷ୍ଟ ହବ।
ନା ନାଗି ଦିଅ ମନ କେତେବେଳେ।
Good evening all. Sorry, ମୁଁ ଭିଡ଼ିଓ କରିପାରିଲିନି, ମାନେ ଶୋଇପଡ଼ିଲୁ ଟାୟାର୍ଡ଼ରେ। ତ ଏବେ ଉଠିଲୁ, ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ଯାଉଛୁ ବାହାରେ କିଛି ଗୋଟେ ଖାଇଦେଇ ପଳେଇ ଆସିବୁ। ଚାଲନ୍ତୁ ଦେଖିବା ବାହାର ପରିବେଶ ରାତିରେ କେମିତି ଲାଗୁଛି। କ'ଣ ଭାରି ଦୁର୍ଭାଗ୍ୟ, ଯାଇଥିଲୁ ଖାଇବା ଆଣିବା ପାଇଁ, ଖାଇବା କିଛି ମିଳିଲାନି, ସେମିତି ଆସିଲୁ। ଆସିକି ପୁଣି ଏଠି ଓଡ଼ିଆ ଖାଦ୍ୟ ପଖାଳ ଚାଲିଛି ହେଲା। ଦେଖିଦିଅ ପଖାଳ ସହିତ ପୁଣି କ'ଣ ଖାଉଛୁ ହେଲା, ପୁରା ଓଡ଼ିଆ ଖାଦ୍ୟ। ଓକେ, ରହିଲା ପଖାଳ ଆମର ପୁରା ହଣ୍ଡାରେ, ସେ ଆମର ମୋର ପୁରା ହଣ୍ଡାରେ ବାଢ଼ିଛୁ ପଖାଳ। ମୁକେଶ ଗରମ ଖାଇବ। ଦେଖନ୍ତୁ, ଟମାଟୋ ଭାଜିଲୁ, ମିକ୍ସଚର, ପିଆଜ, ଗୋଟେ ମାନେ ସାଲାଡ଼ ଟାଇପ୍ର ଗୋଟେ ମାନେ କରିଛୁ ଆଇଟମ୍। ଆଉ କିଛି ଖାଇବା ପାଇଁ ନାହିଁ, ବାସ୍ ଏଇଥିରେ ଆଡ଼ଜଷ୍ଟ। ଓକେ, ଦେଖନ୍ତୁ ପୁରା ଓଡ଼ିଆ ପୁଅର ପଖାଳ ଆଜ୍ଞା।
ପିଆଜ ସେଇ ପିଆଜ ମତେ ଦେଖି।
ବାଳ ଭାଙ୍ଗିବା।
କିଛି ଖାଇବୁ ନା ତାକୁ ଖାଇବୁ।
ଟେଷ୍ଟି ଅଛି ହେଲା। ଓଡ଼ିଆରେ ପଖାଳ ଯେମିତି ଖାଏ ବାସ୍ ସେମିତି ଅଛି, ବଟ୍ ଆଇଟମ୍ ମାତ୍ର ଗୋଟିଏ ହେଲା। ଓକେ, ଠିକ୍ ଅଛି, ଓକେ, ଠିକ୍ ଅଛି। ଏବେ ତ ଖାଇବା ତ ଏମିତି ଭାଗ୍ୟ ଖରାପ। ଠିକ୍ ଅଛି, ବ୍ଲଗ୍ ଏଇଠି ହିଁ ବନ୍ଦ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ କିଛି ନ୍ୟୁ ଟପିକ୍ରେ। Okay, love you all, take care, Jay Jagannath, bye.